ପିଲାମାନେ, ଆଜି ଆମେ ଜାଣିବା କିଛି ଅତି ଆବଶ୍ୟକ କାମ ବିଷୟରେ, ଯେଉଁଗୁଡ଼ାକ ତୁମେ ତୁମର ଡେଲି ଲାଇଫରେ ୟୁଜ୍ କରି ତୁମେ ତୁମର କନଫିଡେନ୍ସକୁ ବଢ଼େଇ ପାରିବ। ପ୍ରଥମ, ପିଲାମାନେ ନିଜେ ନିଜର ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଦରକାର, ଯେପରିକି ନିୟମିତ ହାତ ଧୋଇବା, ଦିନକୁ ଦୁଇଥର ବ୍ରସ୍ କରିବା, ନିୟମିତ ଗାଧୋଇବା, ନିଜ କେଶ ଓ ତ୍ୱଚାର ଯତ୍ନ ନେବା। ଏହିସବୁ ଅଭ୍ୟାସ ତୁମମାନଙ୍କୁ ସୁସ୍ଥ ଓ ଖୁସି ରହିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ, ଦିନକୁ କମ୍ ସେ କମ୍ 60 ମିନିଟ୍ ଶାରୀରିକ ବ୍ୟାୟାମ କରିବା କଥା, ଯେଉଁଥିରେ କି ବାହାରେ ଖେଳିବା, ସାଇକେଲ ଚଲାଇବା, ସୁଇମିଂ କରିବା ବା ପହଁରା ଶିଖିବା, କୌଣସି ଖେଳ ଯେଉଁଥିରେ କି ନିଜର ଶାରୀରିକ ବ୍ୟାୟାମ ହୋଇପାରିବ, ସେଇଭଳି ଖେଳରେ ଲିପ୍ତ ରହିବା। ତୃତୀୟ, ପିଲାଙ୍କ ବୟସ ଅନୁସାରେ ଉପଯୁକ୍ତ କାମ କରିବା, ଯେପରିକି ଟେବୁଲକୁ ସାଇଜ୍ କରିବା, ନିଜର ଶୋଇବା ଶେଯକୁ ସଜାଡ଼ିବା, ନିଜର ଖେଳନାକୁ ଠିକ୍ ଜାଗାରେ ରଖିବା, ଆଉ ନିଜର ବୁକ୍ ସେଲ୍ଫ ବା ବହି ରଖିବା ଜାଗାକୁ ସାଇଜ୍ କରିବା। ଏହିପରି କାମ ପିଲାମାନଙ୍କୁ ଦାୟିତ୍ୱବୋଧ ଶିଖାଇବା ସହିତ ଭଲ ଅଭ୍ୟାସ ମଧ୍ୟ ସୃଷ୍ଟି କରିଥାଏ। ଚତୁର୍ଥ, ପିଲାମାନେ ନିଜ ପାଠ ବହି ସହିତ ଅନ୍ୟ ବହି, ଯେପରିକି କାହାଣୀ ବହି, ମ୍ୟାଗାଜିନ୍, ନ୍ୟୁଜ୍ ପେପର ବା ଖବରକାଗଜ ମଧ୍ୟ ପଢ଼ିବା ଦରକାର। ପଞ୍ଚମ, ପିଲାମାନେ ନିଜେ କ୍ରିଏଟିଭ୍ କାମ ବି କରିବା ଦରକାର, ଯେମିତିକି ଚିତ୍ର ଆଙ୍କିବା, କ୍ରାଫ୍ଟ କରିବା, ନିଜର ସ୍କୁଲ ପ୍ରୋଜେକ୍ଟ ନିଜେ କରିବା। ଏହିଭଳି କଳାତ୍ମକ କାମ ଦ୍ୱାରା ନିଜର କଳାତ୍ମକ ଦକ୍ଷତା ବିକାଶ ହୋଇପାରିବ। ତ ପିଲାମାନେ, ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।